କୁଆଁରୀ କନ୍ୟାଟେ।
ମାଲୋ, ତୁ ଯା।
ହେ ପ୍ରଭୁ!
ପାଖେ ପାଖେ ଥ।
କଳା ପଟାରେ ପୁରା ଅଛନ୍ତି ପୁରା। ହଁ।
ହୁଁ।
ବୋପା, ଦାନ୍ତ ପୁରା ରଗଡୁଛନ୍ତି।
ବାବା, ଏମିତି କରନି।
ଭୟ କରନି, ମୋ ପାଖେ ପାଖେ ଥ।
ଲାଇଟ୍ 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 ଲାଇଟ୍, ପଡିଲା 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 ପଡିଲା, ଲାଇଟ୍ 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 ଲାଇଟ୍। ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।
ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ହଣ୍ଟେଡ୍ ଭିଡ଼ିଓରେ। ଆପଣମାନେ ତ ପୂର୍ବ ଭିଡ଼ିଓରେ ଯେମିତିକି ଜାଣିଥିବେ, ଆମର ଗୋଟେ ରାକ୍ଷସଟେ ଦେଶୀ ଅଣ୍ଡା ବଳି କହିଥିଲା ଖାଇବା ପାଇଁ। ତ ତାର ମନସ୍କାମନା ପୂରଣ କରି ଆଜି ଆମେ ପଳେଇ ଆସିବୁ ଗୋଟେ ପୁରା ହଣ୍ଟେଡ୍ ଜାଗାକୁ, ଯୋଉଠିକି ତାର ଯୋଉ ମନସ୍କାମନା ଥିଲା ସେଇଟା ପୂରଣ କରାହବ।
ଆଜି ପୂର୍ଣ୍ଣ ହବ।
ବାବା ବି ପଳେଇ ଆସିଛନ୍ତି ଆଉ ଆମ ସାଥିରେ ସବୁ ସାମାନ ବି ପଳେଇ ଆସିଛି। ବ୍ୟାଗରେ ଦିଲୁ ଏଠି ବର୍ତ୍ତମାନ ଧରିଛି ଅଣ୍ଡା, ଯୋଉ ଦେଶୀ ଅଣ୍ଡା କହିଥିଲା, ଦେଶୀ ଅଣ୍ଡା ବର୍ତ୍ତମାନ ଅଛି। ତ ଆମେ ଏଇ ଜିନିଷଟା ଯୋଉ ତା ବଳିଟା, ଯୋଉ ଦେଶୀ ଅଣ୍ଡାର ବଳିଟା ବା ତା ମନସ୍କାମନା ପୂରଣ କରିବାକୁ ଗୋଟେ ମାନେ ପଥର ଖଣି ଭିତରକୁ ଯିବୁ। ତ ଚାଲନ୍ତୁ ସେଠିକି ଯିବା, ଆପଣ ହାତରେ ତାପରେ କଥା ହେବା କେମିତି କଣ ଆଜି କେମିତି କଣ
ଚାଲ ଯିବା। ସେଇ ପଥର ଖଣିକି ଯିବା, ଦେଖିବା।
ସେମିତି କଣ
ସେ କଣ କରୁଛି।
ଡରଲାଣି ପ୍ରବଳ।
କୋଉ ବିଧି ବିଧାନରେ କଣ ହଉଛି।
ନାଇଁ, ଭୟ କରନି।
ହୁଁ।
ଜାଗାଟା ମତେ
ଆଉ ଯଦି ଭିଡ଼ିଓକୁ ବା ଚ୍ୟାନେଲ ନୂଆ ଆସିଛନ୍ତି, ସବସ୍କ୍ରାଇବ କରିବା ସହିତ ଟିକେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ।
ଭୟ କରନି।
ଆଉ ଲେଟ୍ ନ କରି ଚାଲ ସେଇ ଜାଗାରେ ପହଞ୍ଚିବା।
ଚାଲ।
ପହଞ୍ଚି ଦେଖିବା ତାର ବିଧି ବିଧାନ କେମିତି କଣ ହଉଛି, ନାଇଁ କି?
ହେଲା।
ଆସ ଆସ ଆସ।
ଚାଲ।
ଦେଖିବା।
ଆସ।
ତ ଦେଖ, ଆମେ ଯାଉଛୁ ବର୍ତ୍ତମାନ। ଦେଖ ଭାଇ, କୋଉ ପ୍ରକାର ହେଇଛି ମୁଁ ଦେଖଉଛି, ଲାଇଟ୍ ଅଫ୍ କରି ଦେଖ ବଣଟା। ଆଉ ଆଜି କେହି ନାହାନ୍ତି, ଆମେ ବାବା, ମୁଁ, ମାନସ, ଦିଲୁ ଚାରିଜଣ ଆସିଛୁ। ଏଇଠୁ ଏଠି ବର୍ତ୍ତମାନ ଷ୍ଟାର୍ଟ ହେଲା, ତଳକୁ ଗଡ଼ି ଗଡୁଛୁ ହେଲା। ଦେଖ, ଏଇଟା ସବୁ ଏଠି ପଥର ଫଥର ସବୁ ହଣା ହେଇଛି। ଦେଖ, ଏଠି ପଥର ସବୁ କଟା ହେଇଛି ଏଠି ସବୁ ହେଲା। ଏଇଟା ତାର ଖାଲଟା ମାନେ।
ମହାଭୟଙ୍କର ଏଟା ଇଏ ରହିଥା।
ଆଁ? ଗୋଡ଼ ଖସିଗଲା।
ଏମିତି ହେଲେ ହବ?
ଖତରନାକ ବାପା।
ମୁଁ ଯାଉଛି ପରା, ଆସ।
ତ ଆଜି ବର୍ତ୍ତମାନ ଗୋଡ଼ଟା ଖସିଗଲା, ଏଇ ପଥରଟା ଅଛି।
ଆସ।
ତ ଚାଲ ଦେଖିବା କଣ ହଉଛି।
ଦେଖି ଦେଖି।
ଭାଇ, ସାଂଘାତିକ ନା? ମୋବାଇଲ ଡିଟେକ୍ଟରଟା ଅଛି କି? ଟିକେ ଚେକ୍ କରିଥାନ୍ତେ, ମୋବାଇଲ ଡିଟେକ୍ଟର ଅଛି।
ଆସିବ ନା।
ଡର ଲାଗୁଛି ପ୍ରବଳ ଭାଇ।
ତ ଦେଖିପାରୁଥିବେ।
ଦେଖିଲଣି?
ହୁଁ।
ଏଇ ପଥର ମହାଭୟଙ୍କର।
ଏଇଟା
ହୁଁ।
ତ ଗାଇସ୍, ଦେଖିପାରୁଥିବେ, ଏଇଠି କରିବା ନା କୋଉଠି କରିବା?
ଏଇଠି କରିଦେବା ଲାଗୁଛି।
ଏଇଠି କନେ ନା ଇଆଡ଼େ ଦେଖିବ, ଆସ ଦେଖିବା। ବାବା।
ଚାଲ।
ଆସିଲ, ଦେଖିବା।
ଆସ ଦେଖିବା।
ବାବା ଖାଲି ସବୁଆଡେ ପଳଉଛନ୍ତି।
ହଁ?
ଗାଣ୍ଡି ଫାଟିଗଲାଣି ମୋର ଏବେ।
ହଁ ବୋପା, ବାବା ପୁଅ କେମିତି ଅଛନ୍ତି ଦେଖ ଆଜି।
ମଝିରେ ଖାଲିଟା।
ବାବାଙ୍କ ଚାଲି ଦେଖ ଭାଇ, କୋଉ ପ୍ରକାର ଆଜି ହଉଛନ୍ତି ବାବା। ବାବା ପୁରା ସାଂଘାତିକ ପୁରା ଆଜି।
ବାବାଙ୍କୁ ଦେଖିଲେ ଭୟ ଲାଗୁଛି ମତେ।
ହଁ ବା, ଆମେ ବର୍ତ୍ତମାନ ପୁରା ଡର ଲାଗିଲାଣି, କାହିଁକିନା ଦେଖ, ତା ପୂର୍ବରୁ ଦେଖ ବାବା କୋଉ ପ୍ରକାର ଯାଉଛନ୍ତି। ତା ପୂର୍ବରୁ ଦେଖ, ଆଉ ସବୁ ପଥର ଖଣ୍ଡ ହେଲା, ପଥର ପୁରା ଖୋଳା ହେଇକି ଅଛି ବର୍ତ୍ତମାନ। କେତେ ଉପରେ ଆମେ ଏଠି ଦେଖ, କେତେ ତଳେ।
କାଠଟେ ପଡିଛି ଏଠି ଦେଖ।
କାଠ ଗୋଟେ ପଡିଛି, ଦେଖିବା। ଚାଲ ଉପରକୁ ଯିବା। ଆସ ଆସ ସମସ୍ତେ, ମାନସ ଆସୁଛି।
ବହୁତ ଭୟଙ୍କର ଏଇ କାଠ।
ଆଁ, ଭୟଙ୍କର ନା?
ନେଇ ପାରୁନାହାନ୍ତି।
ଆଁ?
ଭୟଙ୍କର କାଠ।
ଜାଗାଟା ବହୁତ ଖରାପ, ସାଂଘାତିକ ଜାଗାଟା।
ଏଇଟା ନା?
ବହୁତ ସାଂଘାତିକ।
ସବୁଆଡେ ଶଳା ଆମେ ଭିତରେ ବୋଧେ ମୁଣ୍ଡିଆ ଚାରିପଟେ।
ଆପଣ ଦେଖିପାରୁଥିବେ, ଦେଖ କୋଉ ପ୍ରକାର ମାନେ ଆମ୍ପୁଡି ହେଇକି ଅଛି ଏରା ସବୁ ନା। ସାଇଡରେ ଯଦି ଯିବ, ଖସିଯିବ ଯଦି, ମାଡି ବସିବ ସବୁ।
କେହି ଆସୁନାହାନ୍ତି।
ହୁଁ।
କେହି ଆସୁନାହାନ୍ତି, ବହୁତ ଭୟଙ୍କର ଦେଖ।
ତା ପୂର୍ବରୁ ଦେଖ କୋଉ ପ୍ରକାର ହେଇଛି ଅବସ୍ଥା ଦେଖ, ମାନେ ପୁରା ସାଂଘାତିକ।
ଲାଇଟରେ ବି ଚାର୍ଜ ନାହିଁ ହେତେ।
ହୁଁ?
ଲାଇଟରେ ବି ଏତେ ଚାର୍ଜ ନାହିଁ, ଜାଣିଛ ନାଇଁ?
କିଛି ଭୟ କରନି, ମୋ ପାଖେ ପାଖେ ଥ, ଦେଖିବା ଆଜି।
ହୁଁ। ଆଜି ତା ମନସ୍କାମନା କେମିତି କଣ ପୂରଣ କରିବା?
ଆଜି ଦେଖିବା। ହଁ।
ବାବା ହେରା।
ମାନସିକ ପୂରଣ କରିବା। ଭୂତ ଆସିବ, ସେ ଆତ୍ମା ତାକୁ ଛାଡିବ ଏଠି।
ଛାଡିବ, ଆଉ ତାପରେ କିଛି ଅସୁବିଧା ହବନି?
ନାଇଁ, କିଛି ଅସୁବିଧା ହବନି।
ଲୋକଙ୍କୁ ଯୋଉ ଡର ଥାଏ, ଆଉ ଡରେଇବନି?
ନାଇଁ, ଡରେଇବନି।
ଆଁ?
ସିଏ ଯିବ ଛାଡିକି।
ଯିବ ହରି?
ହଁ।
ତ ତା ବିଧିଟା କୋଉଠି କରିବା?
ଏଇଠି କରିବା।
ଏଠି କରିବା?
ହୁଁ।
ମାନେ ବହୁତ ଭୟ ଲାଗିଲାଣି, ଏବେ କଣ କରିବା?
ନାଇଁ, ଭୟ କରନି।
ଆଁ?
ଭୟ କରନି, ମୋ ପାଖେ ପାଖେ ଥ, ବହୁତ ଭୟଙ୍କର।
ଡର ଲାଗିଲା। ନା ନା, ଗୁଣି ପାଠ କଲାବେଳେ ସେ ଯଦି ପଳେଇ ଆସିବ ନା?
କିଛି ତମ ବାହାକୁ ଯିବନି।
ଆଁ?
ମୋ ଆଗରେ ସିଏ ରହିବ।
ଏ ବାବା କହୁଛନ୍ତି।
କିଛି ଭୟ କରିବାର ଦରକାର ନାହିଁ।
ଆମର କିଛି ଅସୁବିଧା କରିବନି?
ନା ନା, କିଛି ଅସୁବିଧା କରିବନି, ଭୟ କରନି।
ଆରମ୍ଭ କରିବା।
ମୁଁ ଅଛି। ହଁ, ଆରମ୍ଭ କର।
ହଉ ଦିଅ, ତାଙ୍କ ବିଧି ବିଧାନ ଦିଅ ସବୁ।
ଦିଅ।
କୋଉଠି କରିବା କହିଲ?
ଏଇଠି କରିବା।
ଏଠି?
ହଁ।
ହଉ ଦିଅ ଦିଅ।
ଦିଅ।
ଦିଅ ଥୁଅ ସବୁ। ତ ଆଜି ବର୍ତ୍ତମାନ ଆମର ତାଙ୍କ ବିଧି ବିଧାନ ସବୁ ଚାଲିବ। ଆଜି ସେ ଯୋଉ ଅଣ୍ଡା ବଳି ପଡ଼ିବ କହିଥିଲେ, ଅଣ୍ଡା ଏଇଠି ଅଛି ହେଲା। ଆଉ ତାର କାଢ଼ିଲ ସବୁ କ'ଣ କ'ଣ ଅଛି। ତା ଅଛି ଆମର ଘିଅଟା ନାଇଁ କି, ଦୀପ ପାଇଁ?
ମହମବତୀ।
ମହମବତୀ ଅଛି।
ଦୀପ।
ଆଚ୍ଛା, ଦୀପ ସଳିତା ନାଇଁ କି?
ଦିଆସିଲି।
ଦିଆସିଲି ଅଛି, ସିନ୍ଦୁର ନାଇଁ କି?
ସିନ୍ଦୁର।
ତ।
ତମେ ଯାହା ଯାହା ସାମାନ କହିଥିଲ ସବୁ ଜିନିଷ ଆସିଛି?
ହୁଁ।
ହଁ।
ସବୁ ମୋର ସାମାନ ଦରକାର।
ଆଉ ଫୁଲଟା?
ଫୁଲ
ଅଛି ତ?
ଲଗ।
ହଉ ବାବା, ଏଇ ଫୁଲ ଏଠି ସବୁ ଅଛି ତ?
ସବୁ ଅଛି।
ଏଇଟା ଘିଅଟା, ଏଠି ଫୁଲ ବି।
ଫୁଲ।
ମନ୍ଦାର ଫୁଲ ନାଇଁ କି?
ଭୟ କରନି।
ବାବା ଏ ପୁରା କଳା କଳା ପଟାରେ ପୁରା ଅଛନ୍ତି ପୁରା।
ମୋ ପାଖେ ପାଖେ ଥ। ହୁଁ।
ହଁ।
ହୁଁ।
ବୋପା, ଦାନ୍ତ ପୁରା ରଗଡୁଛନ୍ତି।
ବାବା, ଏମିତି କରନି।
ଭୟ କରନି, ମୋ ପାଖେ ପାଖେ ଥ।
ଏ ଭଗବାନ।
କିଛି ଭୟ କରିବା ଦରକାର ନାହିଁ।
ମାଲୋ, ଆମକୁ କେମିତି ଭଲ ଭଲ ନେଇଯିବ ଏଠୁ।
ହୁଁ।
ଦାନ୍ତ ତ ଗାଇଜ, ଆପଣ ଦାନ୍ତ କଡ଼ କଡ଼ ଟିକେ ଶୁଣିବେ, ଶୁଣନ୍ତୁ ଟିକେ ଭଲ। ବୋପା ମା।
ଦିଅ ମତେ।
ହଁ, ଏଇଠି ଥୁଆ ହେଇଛି।
ଶୀଘ୍ର।
ହଁ।
ଭୟ କରନି।
ଏଇଠି ନିଅ, ପୂଜା ପଠା କର।
ପାଖେ ପାଖେ ଅଛି ତମର।
ତ ଆମର ଘିଅ ଦୀପଟା ହେଇଗଲା। ଦେଖିପାରୁଥିବେ ବାବା କୋଉ ପ୍ରକାର ହେଲେଣି। ତ ଦେଖିବା, ତମେ ବସ ବାବା, ତା ବିଧି ବିଧାନ କର, କେମିତି କଣ କରିବା।
ଦିଅ।
ଏଇଟା ଥୁଆ ହଉଛି ସବୁ।
ମୋ ବିଧି ବିଧାନ ଦିଅ।
ନିଅ, ତମେ ବସ ବସ ନା, ଠିଆ ହେଇକି କଣ କରିବ? ତ ଭାଇ, ଦେଖିପାରୁଥିବେ ଆମର ଦୀପ ଫିପ ସବୁ ଜଳା ହଉଛି ଘିଅ ପଡ଼ିକି।
କିଛି ଭୟ କରନି।
ହଁ।
ମୋ ପାଖେ ପାଖେ ଥ, କିଛି ଭୟ କରନି, ଅଛି ମୁଁ ତମ ପାଖେ ପାଖେ।
ଦେଖୁଥିବେ ଆମର ସବୁ।
ବାବା ଅଛନ୍ତି, କିଛି ଭୟ କରନି।
ସବୁ ବିଧି ବିଧାନ ପାଇଁ ଯେତେକ ଯାହା ଥିଲା ସାମାନ ସବୁ ରେଡ଼ି ହେଇଗଲାଣି ବର୍ତ୍ତମାନ। ବାବା ବି ପୁରା ରେଡ଼ି କରିସାରିଲେଣି। ଦେଖ, ଆମର ଏଠି ଅଣ୍ଡା ଦୁଇଟା ଅଛି, ଦେଶୀ ଅଣ୍ଡା ଯେଉଁଟା ସିଏ ବଳି ପଡ଼ିବ, ସେ ଦୁଇଟା ଥୁଆ ହେଇଛି। ଆଉ ଆମର କ୍ୟାଣ୍ଡେଲ୍ ଲାଗିଯାଇଛି, ଆଉ ପୂଜା ସାମଗ୍ରୀ ଯାହା ସବୁ ଥୁଆ ହେଇଛି। ତ ବାବା କେମିତି କ'ଣ ପୂଜା ଫୂଜା କରି, ଚାଲ ଦେଖିବା ଟିକେ। ଆଉ ଦେଖିପାରୁଥିବେ ବାବା ପୁରା ଭୟଙ୍କର ରୂପରେ, ଦେଖନ୍ତୁ ଫୁଲ ଫୁଲ ପୁରା ଇଏ କଲେଣି, ଆପଣ ଦେଖନ୍ତୁ ପୁରା।
ଓମ୍ କ୍ରିମ୍ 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 ଚଣ୍ଡୀ ଚାମୁଣ୍ଡା ସ୍ୱାହା। ଓମ୍ କ୍ରିମ୍ କ୍ରିମ୍ ଚଣ୍ଡୀ ଚାମୁଣ୍ଡା ସ୍ୱାହା।
ଭୟଙ୍କର ଲାଗିଲାଣି।
ଓମ୍ କ୍ରିମ୍ କ୍ରିମ୍ ଚଣ୍ଡୀ ଚାମୁଣ୍ଡା ସ୍ୱାହା। ଓମ୍ କ୍ରିମ୍ କ୍ରିମ୍ ଚଣ୍ଡୀ ଚାମୁଣ୍ଡା ସ୍ୱାହା। ଓମ୍ କ୍ରିମ୍ କ୍ରିମ୍ ଚଣ୍ଡୀ ଚାମୁଣ୍ଡା ସ୍ୱାହା।
ବାବା।
ବାପା ମା, ମୋ
ସାଂଘାତିକ ନା?
ଭୟ କରନି, ମୋ ପାଖେ ପାଖେ ଥ।
ମତେ ଡର ଲାଗିଲାଣି ବାବା।
କିଛି ଭୟ କରନି, ମୋ ପାଖେ ପାଖେ ଥ।
ସିଏ ପୁରା ସିଏ ଥରିଲାଣି ମାନ।
କିଛି ଭୟ କରିବା ଦରକାର ନାହିଁ। ସେ ଆତ୍ମା ଆସିବ ମୋ ପାଖକୁ, ସେ ଭୂତ ଆସିବ ମୋ ପାଖକୁ। ଓମ୍ କ୍ରିମ୍ କ୍ରିମ୍ ସ୍ୱାହା। ଓମ୍ କ୍ରିମ୍ କ୍ରିମ୍ ସ୍ୱାହା।
ଏ ଭାଇ। ଭୟ ଲାଗିଲାଣି ପୁରା।
ସ୍ୱାହା।
ତ ଭାଇ, ଆମେ ଯୋଉଠି ବର୍ତ୍ତମାନ ଅଛୁ ସେଇଟା ପୁରା ଗୋଟେ ପଥର ଖଣିଟେ। ଆପଣମାନେ ଦେଖିପାରୁଥିବେ ବାବା ପୁରା ଡାକିଲେଣି ତାକୁ। ସେ କେମିତି କ'ଣ ଆସିବ କେଜାଣି, ମତେ ପୁରା ଭୟ ଲାଗିଲାଣି।
ଆ କୁକୁମରା।
କୁକୁର ଭୁକିଲେଣି।
ଖାଇବୁ ଆ।
କୁକୁର ବୁଲିଲାଣି।
ହଁ।
ଆ ଆ ଖାଇବୁ ଆ।
ସାଉଣ୍ଡ ହେଲା କଣ ଗୋଟେ?
ମହା ଭୟଙ୍କର ସାଉଣ୍ଡ।
ହଁ।
ଜାଣିପାରୁନ ପିଲେ, ମୋ ପାଖେ ପାଖେ ତ ମହା ଭୟଙ୍କର ଆ।
ଭାଇ, ତ ଗାଇଜ, ଆପଣ ଦେଖିପାରୁଥିବେ ଆମେ ପୁରା ପଥର ଖଣିରେ ହିଁ ବସିଛୁ ବର୍ତ୍ତମାନ। ସେଇଠି ତାର ସାଧନା ଚାଲିଛି। ମୁଁ ବି ବର୍ତ୍ତମାନ ଏପଟେ ସେ କ୍ୟାମେରା ଧରିକି ବସି ମୋର।
ବାବା କୋନା ସେ କୋଉଠି?
ସେ ଆଉଛି।
ଆଁ?
ଏଇଠି ଆଉଛି।
ଆସୁଛି ବୋପା ମା, ମୁଁ ଆଉ ମାନ ସାଇଲେଣ୍ଟ ହେଇକି ପୁରା।
ଆସୁଛି। କିଛି ଭୟ କରିବାର ଦରକାର ନାହିଁ।
ବାବା ହିଁ ଆମର ସାହା ଭରସା।
ବହୁତ ଭୟଙ୍କର ସେ ଦେଖେଇବ। ହଁ, ଭୟ କରନି, ମୋ ପାଖେ ପାଖେ ଥ। ଏଇଠି ଡାକୁଛି, ଆ ଆସ, କୋଉଠି ଅଛୁ? ଆ ଆ ଖାଇବୁ ଆ।
କୁକୁର ଭୁକିଲାଣି ଫେରେ ସିଆଡ଼େ।
ବହୁତ ଭୟଙ୍କର ଦେଖେଇବ।
ହଁ।
କେତେ ରୂପରେ ସେ ଦେଖେଇବ।
ଏ ବାବା।
କିଛି ଭୟ କରିବାର ଦରକାର ନାହିଁ।
ଆମ ଖାଲି
ମୋ ପାଖରେ ତ। କ୍ରିମ୍ କ୍ରିମ୍ ସ୍ୱାହା, କ୍ରିମ୍ କ୍ରିମ୍ ସ୍ୱାହା, କ୍ରିମ୍ କ୍ରିମ୍ ସ୍ୱାହା। ଆ।
ବୋପା ମା, ଏ ଭାଇ, ଡର ଲାଗିଲାଣି ପୁରା।
ଦିଅ।
ହଁ।
ଦିଅ।
ଏ ପୁରା ଡର ଲାଗିଲାଣି ପୁରା।
ମୁଁ ଅଣ୍ଡା ବଳି ଖାଇବି।
ଏ ମାଲୋ।
ଦିଅ।
ଦାନ୍ତ କି
ହୁଁ।
ବୋପାଲୋ।
ଓ ଡର ଲାଗିଲାଣି ପୁଅ।
କିଛି ଭୟ କରନି।
ଧରିକି ଏଠି ବଇଥା ମତେ।
ହଁ ବା।
ଭୟ କରନି, ମୋ ପାଖେ ପାଖେ ତ।
ବାବା, ଏମିତି ହୁଏନା, ଭୟ ଲାଗୁଛି।
ନାଇଁ, କିଛି ଭୟ କରିବାର ଦରକାର ନାହିଁ, ମୁଁ ଅଛି ତମ ପାଖେ ପାଖେ।
ବାବା, ସିଏ ବି କୁଆଡୁ ଆଉଛି?
ସେଇପଟୁ ଆଉଛି।
ଏଇପଟୁ ଆଉଛି।
ଏଇପଟୁ ଆଉଛି। ଏଇଠି ଆଇଲା।
ହଁ।
ଏଇଠି ଆଇଲା।
ବୋପା ମା!
ଖା।
ମତେ ଡର ଲାଗିଲାଣି ପୁରା।
ହୁଁ।
ହଁ।
ଖା।
ଖଡ଼ ଖଡ଼ ଶୁଭାଯାଉଛି।
ହଁ ବା।
ଅ ଅ।
ଏଇ ଭାଇରେ, ତ ଗାଇଜ, ଦେଖିପାରୁଥିବେ ଅଣ୍ଡାଟା, ଯୋଉଟା ବଳି ପଡ଼ିବ ଅଣ୍ଡାଟା।
ଆ।
କଣ କିରେ, ଖଡ଼ ଖଡ଼ ଶୁଭାଯାଉଛି ଆଡୁ?
ହଁ ପରା।
ଭୟ କରନି।
ଡର ଲାଗିଲାଣି ପୁରା।
ନାଇଁ।
ହଁ।
ମତେ ଡର ଲାଗିଲାଣି ତ ନାଇଁ।
ହଁ ବା।
ଏଇ ଜାଗାଟା ବି ମତେ ଭଲ ଲାଗୁନି। ଫାଷ୍ଟ ଆଇଲା ସେ, ତୁ ବି ପଡ଼ିଛୁ।
ହଁ ବା।
ଆଉ କଣ, ମାନ ବି ମାନ ଛାନିଆ ହେଇକି ରହିଲାଣି। ମତେ ସାଂଘାତିକ ଡର ଲାଗିଲାଣି ବାପା।
ଆଇଲା।
ହୁଁ।
ଆଇଲା।
ଗାଣ୍ଡି ମୁଣ୍ଡ ଫାଟିଲାଣି ରେ ପୁଅ।
ସେ ଖାଇବ ଅଣ୍ଡା।
କଣ ସାଉଣ୍ଡ ଶୁଭାଯାଉଛି ଆଡୁ ବାବା?
କିଛି ଭୟ କରନି।
ମତେ ଡର ଲାଗିଲାଣି ପୁରା।
ଆଇଲା।
ଏ ବାବା, ପକା ଦେ।
ଓଏ,
ବାବା।
ଏ
ଖାଇଲେଣି।
ଖା।
ହଁ।
ବାବା ଖାଇଲେଣି।
ଏ ଭାଇ।
ନା।
ଏ ଭାଇ, ଏ ବାବା, ଏ ଭାଇ।
ଭାଇ, ବାବା, ବାବା।
ଏ ମାଲୋ, ଏ ବାବା।
ଶାନ୍ତି।
ହଁ।
ରେ।
ବାବା।
କଣ କରିଥାନ୍ତି?
ବାବା।
କିଛି ଭୟ କରନି।
ପବନ।
ଏ, ଦେଖୁଛ? ହୁଁ, ଶାନ୍ତି କରିଦେଲ ରେ।
ବାବା।
ନହେଲେ ଅଣତାଣିଆ କରିଥାନ୍ତି, କାହାକୁ ରଖିନଥାନ୍ତି ରେ। ହୁଁ, ଅନେଇଛି ରେ।
ବାବା, ଡର
ହୁଁ, ଭୟ କରନି।
ସିଆଡୁ କଣ ସାଉଣ୍ଡ ଶୁଭାଯାଉଛି ରେ?
ହଁ ବା।
ହଁ, ଚାରିପଟେ ସେ ବୁଲୁଛି, ପାଖରେ ସେ ଆସିକି ଗ୍ରାସିକି ରହିଛି।
ଡର ଲାଗିଲାଣି ପୁରା।
ହୁଁ।
ହଁ।
ହୁଁ।
ଦାନ୍ତର ବାବା କେମିତି କରୁଛନ୍ତି ଦେଖୁଛୁ ନା ନାଇଁ? ଶୁଭାଯାଉଛି ନା ନାଇଁ? ବର୍ତ୍ତମାନ ସାଂଘାତିକ ପୁରା, ମାନେ ଅବସ୍ଥା ନାହିଁ ଏବେ। ମୁଁ ମାନେ ହାଲତ ଖରାପ ଏବେ ହେଇଗଲାଣି, ଜାଣିଛ ନାଇଁ? ମାନ ସାଇଲେଣ୍ଟ ହେଇକି ରହ।
ପୁରା ବାବା କେମିତି ହେଲେଣି ପୁରା।
ମୁଁ ଗାଣ୍ଡି ମୁଣ୍ଡ ବି ଅନ୍ଧାର ହେଲାଣି।
ଏ, ଭୟ କରନି।
ବାବା, ତୁ ସାହା ଭରସା ଲୋ ବାବା।
ଅଛି, ଅନେଇଛି। ହୁଁ।
ମାନସ ଡରିଲାଣି ପୁରା, ଥରୁଛି।
ବାବା।
ହୁଁ।
ଆଉ ବାବା, ଏମିତି ହୁଅନି ବାବା। ସେ କୁଆଡେ ପଳେଇଲାଣି? ଏବେ ଅଛି ଏଠି ବାବା? ସେ ଏବେ କୋଉଠି ଅଛି?
ଏଇ, କିଛି କରିପାରିବନି।
ହଁ।
ସେ ବର୍ତ୍ତମାନ ପଳେଇଲାଣି।
ସିଏ ପାଖେ ପାଖେ ସେ ଯାଉଛି।
ପଳେଇଲାଣି।
ଶାନ୍ତି ହେଇକି ପଳେଇଲା।
ହଁ।
ଜୟ ମାଲୋ।
ମାଲୋ।
ମାଲୋ, ତୁମ ସାହା ଭରସା। କଣ କରିବା କିରେ?
ହୁଁ।
ବାବା ବି ତାଙ୍କ ଅବସ୍ଥାରେ ନାହାନ୍ତି ଆଉ।
ହଁ, ସେ ଛାଡୁ ଆଉ। ମାଲୋ, ପ୍ରଭୁ, ଏ ପ୍ରଭୁ।
ବାବା, ବାବା, କଣ ଥାଉଛ ବାବା? ମାନ ପୁରା ଡରିକି ଛାନିଆ, ଜାଣିଛ ନାଇଁ?
ହଁ ପରା।
ସିଆଡୁ ବି ସାଉଣ୍ଡ ଶୁଭାଯାଉଛି, କୁକୁର ବି ବୋବଉଥିଲା। ଏ ବାବା।
ଏ ଭାଇ।
ଶାନ୍ତି କରିଦେଲ ରେ।
ହଁ।
ଶାନ୍ତି କରିଦେଲ।
ଏ ଭଗବାନ।
ହୁଁ, କଣ କରିଥାନ୍ତି ଜାଣିଛ?
ମା।
ଯାଇପାରିନଥାନ୍ତ।
ହଁ।
ହୁଁ।
ଏ ବାବା।
ହୁଁ।
ଏ ଭଗବାନ।
ବାବା, ପଳେଇବା ଥରେ। ସେ ଗଲା ହାରି, ତାହେଲେ ପଳେଇବା। କଣ ଡରିଲାଣି ବାବା? ବାବା।
ନାରେ, ସେ ଛାଡ଼ିନେ ତାଙ୍କେ।
ହୁଁ।
ବାବା, ଚାଲ ଯିବା ହାରି।
ଛାଡ଼ିନେ ଏ ଭାଇରେ।
ଭୟ କରନି।
ହଁ।
ଅଛି ତମ ପାଖେ ପାଖେ।
ଏ ଭଗବାନ।
ହୁଁ।
ଏ ପ୍ରଭୁ।
କିଛି କରିପାରିବେନି ରେ, କିଛି କରିପାରିବେନି।
ଏ ଭାଇରେ।
ଆରେ।
ଦେଖିପାରୁଥିବେ କୋଉ ଭଳିଆ ଅଣ୍ଡା ହେକା ପଡିଛି।
ପାଦ ତଳେ ଚାପି ଦେବି ରେ।
ଏ ଭାଇ।
ହୁଁ।
ପ୍ରଭୁ।
ମତେ ସାଂଘାତିକ, ଜାଣିଛ ନାଇଁ?
ହଁ ପରା।
ଚାରିଆଡ଼େ ଅନ୍ଧାର କିଛି, ଆମେ ମୁଣ୍ଡିଆ ଚାରିପଟୁ ଆମେ ଖାଲିରେ ଅଛେ।
ହଁ ପରା। ଧର ଧର ଧର, ବାବାଙ୍କୁ ଧର, ବାବାଙ୍କୁ ଧର।
ବାବା।
ଧର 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 ଧର।
ବାବା, କଣ ହେଲା ବାବା?
ଧର ଧର ଧର।
ଏ ହାତ ଗୋଟେ ଭାଙ୍ଗୁନି ଦେଖ ଆଜି।
ରହ ରହ।
ହାତ ଗୋଟେ ଭାଙ୍ଗ।
ଧର ଧର।
ହାତ ଭାଙ୍ଗିବନି ରେ ମାନ, ଧ।
ରହ ମାଲୋ।
ରହ ତ, ଏଇଟା ଧ।
ଭାଙ୍ଗ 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 ମାଲୋ।
ଗଲା ବାବା, ଉଠ ବାବା।
ମାଲୋ।
ବାବା, କଣ ହେଲା ବେଶୀ? ପଳେଇଲା ସେ?
ଗଲା ପଳେଇଲା।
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 ଶାନ୍ତି ହେଇକି ପଳେଇଲା।
ହଁ।
ହଁ।
ମାନେ ମୁଁ ଡରିକି ମୋର ଦି ଦି ତିନି ଥର ଝାଡ଼ା ହେଲାଣି।
କିଛି ଭୟ କରନି।
ତା ପୂଜା ବିଧି ପୁରା ଟୋଟାଲ।
ମୁଁ ଅଛି ପାଖେ ପାଖେ।
ତା ପୂଜା ବିଧି ଏମିତି ଥିଲା ଦେଖ।
ସବୁ କରିଛି।
ଦେଶୀ ଅଣ୍ଡା ହେକା ସେ ଯୋଉଟା ବଳି ମାଗିଥିଲା, ଆଉ ଦୀପ ଝିପ ଯାହା ଯେମିତି ଥିଲା ସବୁ ଥିଲା। ବାବା, ତା ବିଧି ବିଧାନ ପୁରା ସରିଲା?
ସବୁ ସଇଲା।
ହଁ।
ସେ ଶାନ୍ତିରେ ଗଲା।
ଶାନ୍ତିରେ ଗଲା ନାକି?
ହଁ।
ଆସିବା ପୂର୍ବରୁ ଭାରି କୁକୁର ହକା କି ଗୋଟେ ପୁରା ଭୁକୁଥିଲେ।
ଦେଖୁଛ ନା ଜାଗା କେମିତି ଲାଇଟ୍ ଆଇନି ମାନ।
ତ guys, ଆମେ ଯୋଉ ଜାଗାରେ ଅଛୁ ପୁରା ଭୟଙ୍କର ଜାଗା ବି ଥିଲା। ତ ଦେଖୁଛି ଆପଣମାନଙ୍କୁ ଗୋଟେ ପୋଖରୀ ବି ଅଛି। ପୋଖରୀ ତ ନୁହଁ, ଯୋଉଟା ଆମର ପଥର ଖଣିରେ ପାଣି ଜମି ହୋଇଯାଇଛି। ଟୋଟାଲ ହଉଛି ପଥର ଖଣିଟା ହେଲା। ଆଉ ଏଇଟା ହଉଛି ଏଠି ଯୋଉ ପାଣି ଜମିକି ଅଛି ଏ ଜାଗାରେ। ଦେଖ ଏଇଠି ଏଇଟା ପାଣି ଜମିକି ସବୁ ଅଛି ହେଲା, ପୁରା ପଥର ଖଣିଟା। ଆମେ କୋଉଠି ଥିଲୁ ଦେଖ ଏଇଠି। ଏଇଟା ଯଦି ଭୁଷୁଡ଼ି ଥାନ୍ତା ମାନେ ମଣିଷ ଜୀବନ ପଳେଇବ।
ବାବା କହିଲେ ତ।
ତ ଆଉ କ'ଣ କରିବା ବାବା କୁହ? ବାବା ଅଛନ୍ତି, ଆପଣ ଦେଖିପାରୁଥିବେ ତାର ବିଧିବିଧାନ, ଦେଶୀ ଅଣ୍ଡା ଯୋଉଟା, ଆଉ ତାର ଯାହା ଥିଲା ଫୁଲ, ଚନ୍ଦନ ଆଉ ଦୀପ ଧୂପ ଯାହା ଅଳତା ମଳତା ଯାହା ଥିଲା।
ଚାଲ।
ସବୁ ଅଛି। ଆଁ?
ଚାଲ।
ଜୁହାରି।
ଯିବା।
ସଇଲା?
ସଇଲା।
ହଁ।
ସେ ଶାନ୍ତିରେ ଗଲା, ତାକୁ ଶାନ୍ତି କରିଦେଲି।
ହଁ, ଶାନ୍ତି ସଇଲା ତ।
ମାନେ ବାବା ବିଶ୍ୱାସ କରିବେ, ମୋର ଏବେ ଆଜି ମାନେ ତିନିଟା ଚାରିଟା ଝାଡା ହେଲାଣି।
ଝାଡ଼ା ବନ୍ଦ ହବ।
ମାନର ବି ଜ୍ୱର ହଉଛି।
ତା ଜ୍ୱର ବନ୍ଦ ହବ।
ଭଲ ନାହିଁ। ଶୀତର ମାନେ ଦେହ ଶୀତର ପୁରା ଦେହ ଖରାପ।
ସବୁ ବନ୍ଦ ହବ।
ଶୀତ ଏଇନା ଟୋଟାଲି ଏଇନା ଆସିପାରିବନି।
ସୀତୁ ଆସିପାରିବନି, କାଲି ଆସିବ ସୀତୁ, ତା ଦିହ ଭଲ କରିବି କାଲି।
ଶୀତ ଏଇନା ଟୋଟାଲି ଆସିପାରିବନି ବାବା।
କାଲି ମେଡିସିନ ତାକୁ ଦେବି।
ସେ ମେଡିକାଲରେ ଅଛି ପୁରା।
ମେଡିକାଲ।
ମେଡିସିନରେ ଅଛି, ମେଡିସିନରେ ଅଛି।
ମେଡିକାଲରେ।
ମେଡିକାଲରେ ଅଛି ଟି।
ହଁ।
କାଲି ଭଲ କରିବି। ଏ ରାତି ଯିବି ତା ପାହାକୁ, ପଠେଇଦେବି ହେଲା।
ହଉ ବାପା, ତମେ ଆମର ସାଙ୍ଗ ମାନେ ପାଖାପାଖି ଥ।
ଭଲ ହବ। ଚାଲ, କିଛି ଭୟଙ୍କର କରିବାର କିଛି ଦରକାର ନାହିଁ।
ବହୁତ ମାନେ ମତେ ବି ଡର ଲାଗିଲାଣି ଏ ଜାଗାଟା।
ଅଛି।
ବାବା କୋଉ ପ୍ରକାର ହଉଛନ୍ତି, କ'ଣ କରିବା, ପଳେଇବା?
କିଛି ଭୟ କରନି।
ହଁ।
ମୁଁ ଏଇଠି ତାକୁ ଦଉଛି।
ହଁ, ସେ ଆଉ ଆସିବ କି?
ନାଇଁ।
ହଁ।
ଏତିକିରେ ସେ ଗଲା। ଏଇଠି ଦେଖ, ତାକୁ ଦିଆ ହଉଛି।
ଏ ଭଗବାନ ଭାଇ, ଡର ଲାଗିଲାଣି ପୁରା। ଏଇଟା ଆଉ କ'ଣ ଦିଆ ହଉଛି?
ଫୁଲ ଦିଆ ହଉଛି।
ହଁ।
ସିନ୍ଦୁର ଏ ଲାଗୁଛି, ଝିଅଟେ ଲାଗୁଛି ମରିଥିଲା ଆଉ।
ହୁଁ, ଝିଅଟେ।
ହଁ।
କୁମାରୀ କନ୍ୟାଟେ।
ମାଲୋ, ତୁ ଯା।
ହେ ପ୍ରଭୁ, ହେ ପ୍ରଭୁ।
ଯା, ଶାନ୍ତି ହେଇଯା।
ଏ ଭାଇ।
ଯା, ଛାଡ଼ିକି ଯା।
ଏ ଭାଇରେ, ଡର ଲାଗିଲାଣି।
କିଛି ଭୟ କରନି, ଚାଲ।
ମତେ ପ୍ରବଳ ଡର ଜାଣିଛ ନାଇଁ?
କିଛି ଭୟ କରନି।
ହଁ।
ସବୁ ଭଲ ହେଇଯିବ।
ଡର ଲାଗିଲାଣି ପୁରା।
ନାଇଁ।
ହଁ।
କିଛି ଭୟ କରନି।
ଏ ଭାଇ।
ସବୁ ଭଲ ହେଇଯିବ।
ଏବେ ଆହୁରି କଣ ସେ ଆସିବ ଆହୁରି?
ସିଏ ଏଇଠି ଆସିବ।
ହଁ।
ଆସିବ।
ଆହୁରି ଆସିବ?
ହଁ।
ଆଉ କଣ ପାଇଁ ଆସିବ? ସଇଲା ପରା।
ଏଇଠି ପାଇକି ଶାନ୍ତି ହେଇକି ଯିବ।
ହଁ।
ହୁଁ।
ଏ ପ୍ରଭୁ।
ଛାଡ଼ିଲେଣି କି?
ହଁ।
ଫୁଲ ଦେଇନି।
ଆଚ୍ଛା ଆଚ୍ଛା।
ଦୀପ ଦେଇନି।
ଏ ଭାଇ।
କିଛି ତାର କରିନି, ତମେ କିଛି ଜାଣିପାରୁନ।
ଏ ଭାଇ, ଡର ଲାଗିଲାଣି ତଥାପି।
ଏଇଠି ଦଉଛି ଦେଖ।
ଆମେ ଦେଖିପାରୁନୁ ବାବା, ତମକୁ ଜଣା ପଡୁଥିବ।
ହଁ।
ଆମେ ବର୍ତ୍ତମାନ ଦେଖିପାରୁନୁ।
ବାବା ଟିକେ ବାବା ତାଙ୍କ କର୍ମ କରନ୍ତୁ।
ଦେଖ, ଲାଗିଛି।
ହଁ। ତ ଗାଈ ଦେଖନ୍ତୁ।
ଲାଗିଛି। ଲାଗିଛି।
ଫୁଲଟା ପୁରା ଲାଗିକି ଅଛି ନା?
ଲାଗିକି ଅଛି।
ଛାଡୁନି ଟୋଟାଲି ନା?
ନାଇଁ, ଅଛି।
ହଁ।
ହୁଁ।
ଏ ଭାଇ, ଛାଡୁ ଛାଡୁନି ଟୋଟାଲି ନା?
ଅଛି ସିଏ। ଦେଖ, ସେ ଛାଡୁନି।
ଏ ଭାଇ।
ଦେଖ।
ଆରେ।
ହଁ।
ଦେଖ, ସିଏ ମୁଁ ହଲ ହଲ କରୁଛି, ଛାଡୁନି।
ନା, ଛାଡିକି ଯାଉନି ଟୋଟାଲି ନା?
ନାଇଁ।
ଏ ଭାଇ ରେ।
ହଁ, ର, ଶାନ୍ତି ହେଇକି ଯିବୁ। ହୁଁ।
ଏ ଲିଭିଗଲା ମହମବତୀ।
ଲିଭିଗଲା ତ ଅଘଟଣ କଣ କରିବ?
ନା, ଅଘଟଣା କିଛି କରିବନି।
ହୁଁ।
ସେ ନିଭେଇ ଦେଇକି ଗଲା। ଏଇଠି ଦଉଛି। ଓମ୍ କ୍ରମ କ୍ରମ ସ୍ୱ। ବୁଝିଲେ?
ହଁ।
ବାବା।
ଭୟ କରନି।
ବାବା, ହେଡ ମାନେ କଣ ଗୋଟେ ପବନ ହେଇକି sound ବାବା, ଡର ଲାଗିଲାଣି ବାବା।
କେତେ ଶବ୍ଦ ଆସିବ, କେତେ ସୁସ୍କାର ଆସିବ। କିଛି ଭୟ କରିବା ଦରକାର ନାହିଁ। ହୁଁ।
ଛାଡୁନି ଟୋଟାଲି ନା? ତଥାପି ସେ ଲାଗିକି ରହୁଛି।
ଏଇ ଚାଲ ଯିବା, ରହିବାନି।
ଏ ଭାଇ। ଏ ଭାଇ, ଆହୁରି ଏଠି ଦେଖ।
ଦେଖୁଛ?
ଚିଡ଼ଚିଡ଼ା ହେବା।
କେତେ ସେ ରାବ ଦଉଛି।
ସାଉଣ୍ଡ କଣ ରହୁଛି?
ହଁ, ବହୁତ ଚମତ୍କାର ଦବ।
ହଁ।
କିଛି ଭୟ କରନି, ବହୁତ ଭୟଙ୍କର। ପାଖେ ପାଖେ ଥ।
ଏ ଭାଇ।
ହୁଁ।
ଛାଡୁନି ଭାଇ।
ହୁଁ।
ଛାଡୁନି।
ଦେଖୁଛ, ରହିଛି ରହିଛି, ଯିବ, ଶାନ୍ତି ହେଇଗଲା। ଓମ୍।
ବାବା, ସେଠି କଣ ଗୋଟେ ଗଲା ଭଳିଆ ମତେ ଲାଗିଲା, ଆସ ଯିବା।
ହଁ ପରା।
ବାବା।
ଏଟା ଧୂପ ଦିଆ ହଉଛି ତାକୁ।
କିଛି ଭୟ କରନି। ହୁଁ, ତାକୁ ଛାଡ଼ିବି ନା, ସେ ଯିବ, ଶାନ୍ତିରେ ଗଲା।
ଏ ଭାଇ।
ଯା।
ବାବା, କଣ ଗୋଟେ ଗଲା ଭଳିଆ ଲାଗିଲା, ଚାଲ ଯିବା ହାରି।
କଣ ଗୋଟେ ଧାଇଁଲା ଭଳିଆ ଲାଗିଲା।
ହଁ।
ହଁ।
ଚାଲ ଯିବା ହାରି ବାବା।
ଗାଇଜ, ଏଇଟା କଣ ଗୋଟେ କିଏ ଗୋଟେ ଭୁସ ଭୁସ। ଏଇଠି, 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 ଏଇଠି। ନାଇଁ ନାଇଁ ନାଇଁ, କୁକୁର ରୂପରେ ଆଇଥିଲା ବୋଧେ। ଲାଇଟ୍ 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 light, ପଡିଲା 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 ପଡିଲା, ଲାଇଟ୍ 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 light light light.
ଦେଖ।
କହିଲା କହିଲା।
ଦେଖୁଛଟି?
ଏଇଠି ଏଇଠି, ଲାଇଟ୍ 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 ଏଇଠି ଏଇଠି ଏଇଠି।
ଗଲା।
ଆଖି ହେଇଗଲା।
ଦେଖିଲ?
ଏ ଭାଇ ରେ, ତ ଗାଇଜ, ବର୍ତ୍ତମାନ ସେ କୁକୁର ରୂପରେ ଆସିଥିଲା ବୋଧେ।
ଯା।
ହଁ, ସେ କହନ୍ତି କୁକୁର ହକା ରୂପରେ ଆସିବେ। ହଁ।
କେତେ ଅବତାର ସେ ଆସିବେ।
ହଁ?
କୁକୁର ଅବତାର ଆସିବେ।
କୁକୁର ଉପରେ ଆସିଲା।
ହଁ, କୁକୁର ଅବତାର ଆସିବେ।
ଆମର ଗୋଟେ ପରମ୍ପରା ନାହିଁ, ମାନେ ଯିଏ ମରିବ କୁକୁରକୁ ଖାଇବାକୁ ଦଉଛନ୍ତି ବାରିପଟେ।
ଏ ଭାଇ।
ଆଉ ହୁଅନ୍ତି ସେ କୁକୁର ଅବତାର ଆଉ ହୁଅନ୍ତି।
ସେ ଭୁସ ଭୁସ ହେଇଗଲା, ଏଇଠି କିଛି ଜଣା ପଡିଲାନି।
ଯିବ, ବୁସୁ ବୁସୁ ହେଇକି ଛାଡ଼ିଲି ପାରା ତାକୁ, ଯା।
ଏଇଠି କିଛି ଜଣା ପଡିଲାନି, ଏଇଠି ଗୋଟେ।
ଯା।
ଚାଲ ଯିବା ହାରି ଆମେ।
ଗଲା।
ଆଉ ରହିବେନି।
ଚାଲ।
ଚାଲ ସମସ୍ତେ।
ଯିବା ହାରି।
ଯିବା, କିଛି ଭୟଙ୍କର ନାହିଁ।
ଆଉ କିଛି ଅସୁବିଧା, ସେ ଲୋକମାନଙ୍କୁ ଆଉ ଡରେଇବନି ତ?
ନା, କିଛି କରିପାରିବ ନାହିଁ।
ଆଁ?
ମୋ ପାଖେ ପାଖେ ଥ, ସେ କିଛି କରିପାରିବ ନାହିଁ। ଶାନ୍ତି କରିଦେଲି ତାକୁ।
ଶାନ୍ତି ହେଇଗଲା ନା?
ହୁଁ।
ସେ ଆସିବନି କେବେ?
ନାଇଁ।
ଭାଇ।
ବାବା, ଚାଲ ଯିବା ହାରି, ଆସ ଯିବା ହାରି ଆମେ।
ଆପଣ ଦେଖିଲେ କୋଉ ପ୍ରକାର ସବୁ ବାବା ବିଧି ବିଧାନ କରିବେ, ଆଉ ସେ ଆସିବ କି ଆସିବନି ତଥାପି ଡର ଲାଗୁଛି। ଆପଣ ଦେଖିଲେ କୁକୁର ଅବସ୍ଥାରେ ସେ ବର୍ତ୍ତମାନ ଏଠି ଭୁସୁ ଭୁସୁ ହେଇଗଲା ଆରେ, ଆମକୁ ଦେଖାଗଲାନି, କିନ୍ତୁ ସେଇଠି ଦେଖିଲା ସେ କୁକୁର ଅବସ୍ଥାରେ ଥିଲା। ତ ବାପା ଚାଲ ପଚାରେ ଯଦି ଆଉ କଣ ସୁବିଧା ଅସୁବିଧା କରିବ କି?
କିଛି ଅସୁବିଧା କରିବନି।
ଆଁ?
ତା ବିଧି ବିଧାନ ପୂଜା କରିକି ତାକୁ ଛାଡ଼ିଲେ।
ମାନସ ପୁରା ଡର।
ସେ ଗଲା, କିଛି ଭୟ କରିବାର ଦରକାର ନାହିଁ।
ଆଉ ଭୟ କରିବାନି?
ନାଇଁ।
କାହାର ବି କିଛି କରିବନି?
ନାଇଁ, କିଛି କାହାର କିଛି କରିବନି।
ମାନେ ଏଠି ଲୋକମାନେ କହୁଛନ୍ତି, ମାନେ ଡରଉଛି ସେ, ମାନେ ତାଙ୍କ ମାନଙ୍କୁ ଡରଉଛି ରାତି ଅନ୍ଧାରେ ଯିଏ ଯାହା ମାନେ ଝାଡା ଫାଡା ହଉଛି।
ସିଏ ତାଙ୍କୁ ଡରଉଛି, ଆମକୁ ସେ କିଛି କରିବେନି। ଆମ ବିଧି ବିଧାନ କରିକି ତାକୁ ଶାନ୍ତି କରିକି ଛାଡ଼ିଲେ।
ଆମେ ପୁରା ବିଧି ବିଧାନ ଦେଖ।
ସେ ଗଲା।
ତାର ଯାହା ବଳି ଥିଲା ଦେଶୀ ଅଣ୍ଡା ଆଉ ଧୂପ ଦୀପ ଯାହା ଥିଲା ସବୁ।
ସବୁ ନବିତ କରିକି ଛାଡ଼ିଲେ।
ସବୁ ଛାଡ଼ିଦେଲେ ନା?
ହଁ। ତାକୁ ଛାଡ଼ିଲେ।
ଆଉ ସେ ଆସିବନି ନା?
ନାଇଁ, କିଛି କରିପାରିବନି, ସେ ଗଲା, ଆଉ କିଛି ଭୟ କରିବାନି।
ଆଉ ଭୟ ନା?
ନାଇଁ, କିଛି ଭୟ କରିବନି।
ତଥାପି ଡର ଲାଗୁଛି।
ନାଇଁ, ଭୟ କରନି।
ହଁ।
ନାଇଁ, ବାବା ଅଛନ୍ତି।
ଯିବା ହାରି ଆଉ।
ଯିବା ନା, ବହୁତ ରାତି ବି ହେଇଗଲାଣି ଆସିକି।
ହଁ, ବହୁତ ରାତି ହେଇଗଲାଣି।
ମାନେ ଆସିକି ପାଖାପାଖି 12ଟା 40 ପାଖାପାଖି।
ହଁ, ସିଏ ଗଲା ପରା, ଶାନ୍ତି କରିକି ଛାଡ଼ିଲି।
ଆଉ ଆସିବନି?
ନାଇଁ, ଆସିବନି, କିଛି କରିପାରିବନି।
ହଜି ଭାଇ ତାହେଲେ।
ହଁ।
ଆସ, ଆସ। ତ ଗାଇଜ, ଆପଣମାନେ ଦେଖିପାରିଲେ ସେ କୁକୁର ରୂପରେ ପୁରା ଆସିଥିଲା, ବର୍ତ୍ତମାନ ସେ ପୁରା ଶାନ୍ତି ହେଇଗଲା ବାବା ଯେମିତି କହିଲେ। ଆଉ ବାବା ତ ଏଇଠି ଆସୁଛନ୍ତି ଆମ ପଛରେ, ଆମେ ଆଗରେ ଅଛୁ। ଆଉ ଏମିତି ତ ଥିଲା ସେ ଯେଉଁ କହିଥିଲା ଦେଶୀ ଅଣ୍ଡା ବଳି ବୋଲିକି, ଆମର ଦେଶୀ ଅଣ୍ଡା ବଳି ବି ଦିଆ ହେଇଗଲା ଆଉ ସେ ଶାନ୍ତି ହେଇଗଲା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିଲା, ଲାଇକ୍ କରିବା ସହିତ ସେୟାର ଟିକେ କରିଦେବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିନି। ଭାଇଟା ଟିକେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।